ଗତ କିଛି ବର୍ଷ ଧରିକି GST, ନୋଟବନ୍ଦୀ ଏବଂ କରୋନା ମହାମାରୀ ଯୋଗୁଁ ଅଘୋଷିତ ଯେଉଁ ଆମର ଦୋକାନ ବଜାର ବନ୍ଦ ରହିବା ଯୋଗୁଁ, ଲକଡାଉନ୍ ହେବା ଯୋଗୁଁ ଆମର ବହୁତ ବ୍ୟାପାରୀ ଗୋଷ୍ଠୀ, ଶ୍ରମିକ ସମସ୍ତେ ଆଜି କ୍ଷତିଗ୍ରସ୍ତ ହୋଇଛନ୍ତି। ଯେହେତୁ ସମସ୍ତେ ଆଜି କିଛି ଋଣ ନେଇକି ନିଜ ଘର କରିଥିଲେ, ଗାଡ଼ି କିଣିଥିଲେ ଏବଂ ବେପାର ମଧ୍ୟ କରିଥିଲେ, କିନ୍ତୁ ଯେଉଁ ଲକଡାଉନ୍ ହେବା ଯୋଗୁଁ ସେମାନଙ୍କର ମେରୁଦଣ୍ଡ ଭାଙ୍ଗି ଯାଇଛି, ବ୍ୟାପାରରେ ବହୁତ ନଷ୍ଟ ହୋଇଛି ଆଉ ସେମାନେ ଋଣର ଦଲଦଲରେ ଫସି ଯାଇଛନ୍ତି। ତ ସେମାନେ ବହୁତ ଗୁଡ଼ାଏ ବ୍ୟାପାରୀ ଆଜି ନିଜର ପରିବାର ସମେତ ଆତ୍ମହତ୍ୟା ମଧ୍ୟ କରିଛନ୍ତି ଏହି ଋଣ ସମସ୍ୟା ଯୋଗୁଁ। ତ ଏହି ଆତ୍ମହତ୍ୟାକୁ ଦେଖି ଆମ ଧାର୍ମିକ ଏକତା ଟ୍ରଷ୍ଟର ସଂସ୍ଥାପକ ଶ୍ରୀ ଶାହାନବାଜ ଚୌଧୁରୀ ଭାରତୀୟଙ୍କ ଦ୍ୱାରା ଜୁଲାଇ 2022 ମସିହା ଠାରୁ ଏହି ଋଣମୁକ୍ତ ଭାରତ ଅଭିଯାନ ସାରା ଭାରତବର୍ଷରେ ଆରମ୍ଭ କରାଯାଇଛି ଏବଂ ଏହି ଅଭିଯାନରେ ବର୍ତ୍ତମାନ ସୁଦ୍ଧା 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ପଞ୍ଜୀକରଣ କରିକି ସାମିଲ ହୋଇଛନ୍ତି ଏବଂ 1 ଲକ୍ଷରୁ ଅଧିକ ଲୋକ ଏହି ଅଭିଯାନରେ ଯେଉଁ ଆମର ନିଃଶୁଳ୍କ ପ୍ରଶିକ୍ଷଣ ଦିଆଯାଉଛି, ସେହି ପ୍ରଶିକ୍ଷଣ ଦ୍ୱାରା ନିଜକୁ ଋଣମୁକ୍ତ କରିବାରେ ସଫଳ ମଧ୍ୟ ହୋଇଛନ୍ତି। ଆଉ 20,000ରୁ ଅଧିକ ଲୋକ ନିଜର ଜୀବନ ବଞ୍ଚାଇବା ପାଇଁ ମଧ୍ୟ ସଫଳ ହୋଇଛନ୍ତି, ଯେଉଁମାନେ କି ଆତ୍ମହତ୍ୟା କରିବା ପାଇଁ ସମ୍ପୂର୍ଣ୍ଣ ରୂପେ ମାନସିକ ପ୍ରସ୍ତୁତ ହୋଇଯାଇଥିଲେ।
ଋଣମୁକ୍ତ ଭାରତ ଅଭିଯାନ ଆମର ସମଗ୍ର ଭାରତବର୍ଷରେ ଆମେ ଇଏ କରୁଛୁ। ଆମର ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେଉଁ ମଧ୍ୟବିତ୍ତ ବା ଗରିବ ଶ୍ରେଣୀର ଲୋକମାନେ ଅଛନ୍ତି, ଯେଉଁମାନେ GST, ନୋଟବନ୍ଦୀ ଏବଂ କରୋନା ମହାମାରୀ ପୂର୍ବରୁ ଲୋନ୍ କରି ନିଜର ବ୍ୟବସାୟ ବାଣିଜ୍ୟ ଆରମ୍ଭ କରିଥିଲେ, କିନ୍ତୁ ନୋଟବନ୍ଦୀ ବା ଆପଣଙ୍କର କରୋନା ମହାମାରୀ ଯୋଗୁଁ, ଲକଡାଉନ୍ ଯୋଗୁଁ ସେମାନଙ୍କର ମାନେ ବେପାର ବାଣିଜ୍ୟରେ କ୍ଷତି ହୋଇଥିଲା ଏବଂ ସେମାନେ ତାକୁ ଋଣ ଶୁଝି ପାରିନଥିଲେ। ସେଇମାନଙ୍କୁ ଆମେ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛୁ ଏବଂ ବ୍ୟାଙ୍କ ଗୁଡ଼ିକ ଯେଉଁ ସେ ଲୋକମାନଙ୍କୁ ଜବରଦସ୍ତି ଋଣ ପରିଶୋଧ କରିବା ପାଇଁ ବାଧ୍ୟ କରୁଛି ଏବଂ ସେମାନେ ତାକୁ ନ ଦେଇପାରି ନିଜର ମାନସିକ ଭାରସାମ୍ୟ ହରାଉଛନ୍ତି। ଏବଂ ମୁଁ ସେ ବ୍ୟାଙ୍କ ମାନଙ୍କୁ ଆମେ କହିବା ଇଏ କରିବା ପାଇଁ ଚାହୁଁଛୁ ଯେ ସେମାନେ ସେମିତି କରିପାରିବେ ନାହିଁ, କାରଣ ତା ପାଇଁ ନିଶ୍ଚିତ ନିୟମ ରହିଛି। ସେ ନିୟମକୁ ଆମେ ଲୋକମାନଙ୍କୁ ଅବଗତ କରାଉଛୁ, ଯାହାଦ୍ୱାରା କି ସେମାନେ ଆଉ ଜବରଦସ୍ତି ଚାପଗ୍ରସ୍ତ ରହିବେ ନାହିଁ। ଆଉ ମଧ୍ୟ ଭାରତ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଯେ ସେମାନେ କମ୍ ସେ କମ୍ ଗୋଟିଏ ଥର ସମଗ୍ର ଭାରତବର୍ଷର ଯେଉଁ ମାନେ ଋଣଗ୍ରସ୍ତ ଅଛନ୍ତି, ସେମାନଙ୍କୁ ଋଣ ମାଫ ମାନେ କରନ୍ତୁ। କାହିଁକିନା ଯେଉଁ ଆମର ଯେଉଁ ପୁଞ୍ଜିପତିମାନଙ୍କର ଯେଉଁ ଯେଭଳି ଆଦାନୀ ହୁଅନ୍ତୁ କି ନୀରବ ମୋଦି ହୁଅନ୍ତୁ, ସେମାନଙ୍କର ଭାରତ ସରକାର ଅତୀତରେ ମଧ୍ୟ ଋଣ ମାଫ କରିଛନ୍ତି। ଏବେ ରିସେଣ୍ଟ ଆପଣମାନେ ଜାଣିଥିବେ ଯେ ଆମର ଆଦାନୀଙ୍କର 12,700 କୋଟି ଟଙ୍କାର ଋଣ ମାଫ କରାଯାଇଛି। ସେଥିପାଇଁ ମୁଁ ଅନୁରୋଧ କରୁଛି ଯେ ଆମର ସମଗ୍ର ଭାରତବର୍ଷର ଲୋକଙ୍କର, ମଧ୍ୟମ ଶ୍ରେଣୀ ଲୋକଙ୍କର ସମସ୍ତ ଋଣ ମିଶି ମଧ୍ୟ ଏତେ ଟଙ୍କା ହେବ ନାହିଁ ଏବଂ ଭାରତ ସରକାର ଯଦି ଏହି ପଦକ୍ଷେପ ଗ୍ରହଣ କରେ, ତାହେଲେ ନିଶ୍ଚିନ୍ତ ଉପକୃତ ହୋଇପାରିବେ ଆମର ସାଧାରଣ ଜନତା।